ପୁରୁଣା ସରକାରର କଥାକୁ ସମସ୍ତେ ବିସର୍ଜନ କରନ୍ତୁ, ନୂଆ ସରକାରର ଆଭିମୁଖ୍ୟ ନେଇ କାମ କରନ୍ତୁ। କୌଣସି ସ୍ତରରେ ଦୁର୍ନୀତିକୁ ବରଦାସ୍ତ କରାଯିବନି କି ସାଲିସ କରାଯିବନି। ଗ୍ରାମାଞ୍ଚଳରେ ସରକାର କହିଲେ ଲୋକେ ଜିଲ୍ଲାପାଳଙ୍କୁ ବୁଝନ୍ତି। ତେଣୁ ସେମାନଙ୍କର ଆଶା ଆକାଂକ୍ଷା ପୂରଣ କରିବାର ଗୁରୁ ଦାୟିତ୍ୱ ହେଉଛି ଜିଲ୍ଲାପାଳମାନଙ୍କର। ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କ ସମ୍ମିଳନୀକୁ ସମ୍ବୋଧନ କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ମୁଖ୍ୟମନ୍ତ୍ରୀ ନଥିବା ବେଳେ ଜଣେ ଥାନା ଅଧିକାରୀ ତାଙ୍କୁ ଯେଭଳି ଖରାପ ବ୍ୟବହାର କରିଥିଲେ, ତାର ଉଦାହରଣ ଦେଇଥିଲେ ସିଏମ୍।
ମୋହନ ସରକାରଙ୍କ ପ୍ରଥମ ଜିଲ୍ଲାପାଳ ଏସ୍ପି ସମ୍ମିଳନୀ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଗତ 24 ବର୍ଷ ଧରି ଜିଲ୍ଲାପାଳ ଏସ୍ପିମାନେ ଗୋଟିଏ ଦଳର ସରକାରରେ କାମ କରିଥିଲେ। 24 ବର୍ଷ ଧରି ଲଗାତାର ରହିବା ଫଳରେ ସେମାନେ ଦଳ ପାଇଁ କାମ କରୁଥିବା ନେଇ ମଧ୍ୟ ଅଭିଯୋଗ ଉଠିଥିଲା। ଏବେ ବିଜେପିର ମୋହନ ମାଝୀଙ୍କ ସରକାର ଆସିଛି। ତେଣୁ ସରକାର ପରିବର୍ତ୍ତନ ପରେ ଜିଲ୍ଲାପାଳ ଏସ୍ପିମାନଙ୍କୁ ନୂଆ ସରକାରର ଆଭିମୁଖ୍ୟ ବିଷୟରେ ବୁଝାଇବାର ବି ସମୟ ଆସିଛି। ଆଉ ଆଜି ଏହି ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପୁରୁଣା ସରକାରର କଥାକୁ ସମସ୍ତେ ବିସର୍ଜନ କରନ୍ତୁ ଏବଂ ନୂଆ ସରକାରର ଆଭିମୁଖ୍ୟକୁ ନେଇ କାମ କରନ୍ତୁ।
ପୁରୁଣା ସରକାର ସମୟର ଯେଉଁ ପ୍ରାକ୍ଟିସ୍ ଥିଲା, ତାହା ବର୍ତ୍ତମାନ ବିସର୍ଜନ ହୋଇସାରିଛି। ଆମକୁ ନୂଆ ସରକାର ନୂଆ ଆଭିମୁଖ୍ୟକୁ ନେଇ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ ବରଦାସ୍ତ କରିବେ ନାହିଁ। ଆପଣମାନଙ୍କର ପାଖରେ ଏହାକୁ ରୋକିବାକୁ ଅନେକ କ୍ଷମତା, ଅପର୍ଯ୍ୟାପ୍ତ କ୍ଷମତା ଦିଆଯାଇଛି।
ଅଫିସର ଓ ବାବୁଙ୍କ ବ୍ୟବହାରକୁ ନେଇ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ସହ ଘଟିଥିବା ଏକ ଘଟଣାର ଅବତାରଣା କରି କହିଛନ୍ତି, ସେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିବାବେଳେ ଏକ ଅଭିଯୋଗ ନେଇ ଥାନାକୁ ଯାଇଥିଲେ, କିନ୍ତୁ ଥାନା ଅଧିକାରୀ ଅଭିଯୋଗ ଶୁଣିବା ପରିବର୍ତ୍ତେ ତାଙ୍କୁ ଗେଟ୍ ଆଉଟ୍ ବୋଲି କହିଥିଲେ।
ମୁଁ ବିଧାୟକ, ମୁଁ ପ୍ରାର୍ଥୀ ହେଇପାରେ। ପ୍ରାର୍ଥୀର କ'ଣ ଥାନାକୁ ଯିବାର ଅଧିକାର ନାହିଁ? ତାଙ୍କୁ ଯଦି ଆକ୍ରମଣ ହେଇଥିବ, ଏଫଆଇଆର୍ ଦେବା ପାଇଁ ତାର କ'ଣ ଅଧିକାର ନାହିଁ ଯିବାର? ଯଦି କିଛି ଗୋଟେ ଘଟଣା ଘଟିଲା, ସେ ଯାଇପାରିବ ନାହିଁ? ଆପଣ ଏ ଥାନାରେ ଆସିବାର ଅଧିକାର ନାହିଁ, ଆପଣ ଗେଟ୍ ଆଉଟ୍, ନହେଲେ ଆପଣଙ୍କୁ ମୁଁ ମାନେ କ'ଣ ମୋତେ ଆରେଷ୍ଟ କରିବ ତ? ଯେତେବେଳେ ସରକାର ଆସିଲା, ମୁଁ ବିଜୟୀ ପ୍ରାପ୍ତ ହେଲି, ଆଉ ସେତେବେଳେ ସେଇ ଆଇଆଇସି ମହାଶୟଙ୍କର କେଉଁ ଅବସ୍ଥା ହେଇଥିବ? ତାପରେ ବି ମୁଁ ତାଙ୍କୁ କ୍ଷମା କରିଦେଲି।
ଇଏ ହେଉଛନ୍ତି ସେଇ ଥାନା ଅଧିକାରୀ ତ୍ରିନାଥ ସେଠୀ। ସେ ଅନ୍ୟ ଥାନାକୁ ବଦଳି ହୋଇଯାଇଛନ୍ତି, କିନ୍ତୁ ତାଙ୍କର ବ୍ୟବହାର ବଦଳିଛି କି ନାହିଁ ତାହା ଜଣାପଡ଼ିନି।
କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ତାଙ୍କୁ କ୍ଷମା କରିଦେଇଛନ୍ତି, କିନ୍ତୁ ଭବିଷ୍ୟତରେ ଏଭଳି ଘଟଣା ଆଉ କାହା ସହ ନ ଘଟୁ ବୋଲି ମଧ୍ୟ ଚେତାଇ ଦେଇଛନ୍ତି।
ଜିଲ୍ଲାପାଳ ଏସ୍ପି ସମ୍ମିଳନୀରେ ସେମାନଙ୍କୁ ତାଙ୍କର କର୍ତ୍ତବ୍ୟ କଥା ମନେ ପକାଇ ମୋହନ କହିଛନ୍ତି, ଏଇ 3 ମାସରେ ମୁଁ ଗତ ସରକାରରେ ହୋଇଥିବା ଅନିୟମିତତା ସମ୍ପର୍କରେ ଅବଗତ ହୋଇଛି। ଆପଣମାନେ ଅନୁଧ୍ୟାନ କରନ୍ତୁ, ଅନିୟମିତତା ଦୃଷ୍ଟିକୁ ଆସିଲେ ଯାଞ୍ଚ କରି ପଦକ୍ଷେପ ନିଅନ୍ତୁ। କୌଣସି ସ୍ତରରେ ଦୁର୍ନୀତିକୁ ସରକାର ସହିବେ ନାହିଁ କିମ୍ବା ସାଲିସ କରିବେ ନାହିଁ। ଗ୍ରାମାଞ୍ଚଳରେ ସରକାର କହିଲେ ଲୋକେ ଜିଲ୍ଲାପାଳଙ୍କୁ ବୁଝନ୍ତି, ତେଣୁ ସେମାନଙ୍କର ଆଶା ଆକାଂକ୍ଷା ପୂରଣ କରିବାର ଗୁରୁ ଦାୟିତ୍ୱ ହେଉଛି ଜିଲ୍ଲାପାଳମାନଙ୍କର।
ଦୁର୍ନୀତିକୁ ନେଇ କୌଣସି ପ୍ରକାର ସାଲିସ କରିବାର ପ୍ରଶ୍ନ ଉଠୁନାହିଁ। This can be as a clear a message as possible from me. ତେଣୁ ମୁଁ ସବୁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ପ୍ରତି ମାସରେ କିଛି ଦିନ ବାହାର କରି ଫିଲ୍ଡ ଭିଜିଟ୍ କରନ୍ତୁ।
ସେପଟେ ସମ୍ମିଳନୀରେ ଜିଲ୍ଲାପାଳ ଏସ୍ପିମାନଙ୍କୁ ଉଦ୍ବୋଧନ ଦେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜିଲ୍ଲାପାଳମାନଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଉଲ୍ଲେଖ କରିଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ସରକାରର ଯୋଜନାକୁ, ଚାହେ ସେଟା କେନ୍ଦ୍ର ସରକାରର ଯୋଜନା ହଉ ୟା ରାଜ୍ୟ ସରକାରର ଯୋଜନା ହଉ, ତାକୁ ସଫଳ କରିବାର ମୁଖ୍ୟ ଭୂମିକା ଆପଣମାନଙ୍କ ହାତରେ ରହିଛି।
24 ବର୍ଷ ପରେ ଗୋଟେ ସରକାର ପରିବର୍ତ୍ତନ ହେଇଛି। ଆମେ ଲୋକଙ୍କ ସରକାର ବୋଲି ଲୋକଙ୍କ ମନରେ ଆସ୍ଥା କ୍ରିଏଟ୍ କରିବାର, ସୃଷ୍ଟି କରିବାରେ ଆମେ 100 ଦିନ ଭିତରେ ସଫଳ ହେଇଛେ।
ସରକାର ଲୋକଙ୍କ ପାଖକୁ ଯିବା ପାଇଁ ପ୍ରଶାସକମାନଙ୍କୁ ଏବଂ ମୁଖ୍ୟତଃ ଜିଲ୍ଲାପାଳମାନଙ୍କର ମାଧ୍ୟମରେ ହିଁ ଚାଲିବେ ଏବଂ ଲୋକ ମଧ୍ୟ ସରକାର ପାଖରେ ପହଞ୍ଚିବା ପାଇଁ ଜିଲ୍ଲାପାଳମାନେ ଏବଂ ପ୍ରଶାସକମାନେ ସେତୁ ହେବାର ଆବଶ୍ୟକତା ଅଛି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର।